ନମସ୍କାର। ଆପଣଙ୍କ ଦିନ କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ବୁଧବାର 21 ଅକ୍ଟୋବର 2015 ମସିହା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ଘାତବାର। ଚନ୍ଦ୍ର ଅବସ୍ଥାନ କରିବେ ମକର ରାଶିରେ ଏବଂ ଦିନ 2:36 ପର୍ଯ୍ୟନ୍ତ ଉତ୍ତରାଷାଢ଼ ନକ୍ଷତ୍ର ଅବସ୍ଥାନ କରିବେ। ଏହାପରେ ଶ୍ରବଣରେ ଅବସ୍ଥାନ କରିବେ। ସିଂହ ରାଶିର ପୁରୁଷମାନଙ୍କ ପାଇଁ ଆଜି ହେଉଛି ଘାତଚନ୍ଦ୍ର। ଆଜି ହେଉଛି ମହାନବମୀର ପୂଜା ଶ୍ରୀମନ୍ଦିରରେ ଏବଂ ପୀଠମାନଙ୍କରେ। ଅନ୍ୟ ଜାଗାରେ ମହାଷ୍ଟମୀର ପୂଜା ଏବଂ ପୀଠରେ ଓ ଶ୍ରୀମନ୍ଦିରରେ ମାଙ୍କର ମହାନବମୀ ପୂଜା। ଆପଣ ମଧ୍ୟ ଏହି ମହାନବମୀ ପୂଜାର ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବେ। ଏବେ ଜାଣିବା ଆପଣଙ୍କ ଦିନ କେମିତି କଟିବ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତାର ଦିନ ରହିବ। ସବୁ କ୍ଷେତ୍ରରେ ଆପଣ ସଫଳ ହେବେ। କର୍ମକ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ଏକ ଆନନ୍ଦମୟ ପରିବେଶ ଆପଣଙ୍କ ଜୀବନରେ ଲାଗି ରହିବ ଏବଂ ବିଭିନ୍ନ ପ୍ରକାର ଆପଣଙ୍କର ଯାହା ମନୋବଳ, ଇଚ୍ଛା ଶକ୍ତି ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ ଏବଂ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରନ୍ତି। ସମ୍ପାଦନା କାର୍ଯ୍ୟରେ ମଧ୍ୟ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ଆପଣଙ୍କୁ ମଧ୍ୟ ସୁଯୋଗ ପ୍ରାପ୍ତି ହେବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଭଲ ରହିବ। ଉତ୍ତମ ଖାଦ୍ୟପେୟ ପ୍ରାପ୍ତି ହେବ। ବନ୍ଧୁମାନଙ୍କର ସହଯୋଗ ମିଳିବ। ନୂତନ ବନ୍ଧୁତା ସ୍ଥାପନ ହୋଇପାରେ ଏବଂ ବିଭିନ୍ନ ପ୍ରକାର ସଫଳତା ଓ ଶାନ୍ତିର ସହିତ ଆପଣ ଦିନଟିକୁ ଉପଭୋଗ କରିପାରିବେ। ଆପଣଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ଜାଣିବା ଆସନ୍ତୁ ଏବେ ଆମେ ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତା ପ୍ରଦାନ କରିବ। ବିଭିନ୍ନ କ୍ଷେତ୍ରରେ ଆପଣ ସଫଳ ହେବେ, କିନ୍ତୁ ମଧ୍ୟାହ୍ନ ପରେ କିଛି ବ୍ୟତିକ୍ରମ ଦେଖାଯାଇପାରେ। ପ୍ରାୟତଃ ଅପରାହ୍ନ ଆଡ଼ିକି କିଛି ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ଚିଟିଂର ଶିକାର ହୋଇପାରନ୍ତି। ଅନ୍ୟମାନେ ଆପଣଙ୍କୁ ସହଜରେ ଇମୋସନାଲି ହେଉ ବା କୌଣସି ଉପାୟରେ ହେଉ ଠକିବା ପାଇଁ ଚେଷ୍ଟା କରିବେ ଏବଂ ଆପଣ ଠକାମିର ଶିକାର ମଧ୍ୟ ହୋଇପାରନ୍ତି। ସେଥିପ୍ରତି ଆପଣ ଧ୍ୟାନ ଦେବେ ଏବଂ ଯେଉଁ କାମ ଆପଣ ନ କରିପାରିବେ, ଯାହା ସେଭଳି କାମରେ ଆପଣ ମୁଣ୍ଡ ଖେଳାଇବା ଆପଣଙ୍କ ପାଇଁ ଆଦୌ ଉଚିତ ନୁହେଁ। ଏବଂ ଅନ୍ୟମାନଙ୍କୁ ବିଭିନ୍ନ ପ୍ରକାର କଥା ଦେଇ, ଭରସା ଦେଇ ଆପଣଙ୍କୁ ଏଭଳି ସମସ୍ୟା ଲାଗି ରହିବ ଯେଉଁଟାକି ସେ କାମ ରକ୍ଷା କରିବାରେ କଥା ଆପଣ ଅସମର୍ଥ ହୋଇପାରନ୍ତି। ସେଥିପ୍ରତି ଆପଣ ଧ୍ୟାନ ଦେବେ। ଯେତିକି ନିଜ ପରିସର ଭିତରେ ରହିବାକୁ ଚେଷ୍ଟା କରନ୍ତୁ, ନିଜ କାମ ଭିତରେ ନିଜେ ମୁଣ୍ଡ ଖେଳାନ୍ତୁ, ଅନ୍ୟମାନଙ୍କର ଆଭ୍ୟନ୍ତରୀଣ କାମରେ ଆପଣ ମୁଣ୍ଡ ଖେଳାନ୍ତୁ ନାହିଁ। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସକାଳୁ ସକାଳୁ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କ ପାଇଁ ଲାଗି ରହିବ। କର୍ମରେ ସମସ୍ୟା ଏବଂ ବିଭିନ୍ନ ପ୍ରକାର ଭୁଲ ସମ୍ବାଦ ଆପଣଙ୍କ ମାନସିକ ସ୍ଥିତିକୁ ଦୋହଲାଇ ଦେଇପାରେ। କିନ୍ତୁ ଧୀରେ ଧୀରେ ଆପଣ ସଫଳତା ଆଡ଼ିକି ଗତି କରିବେ। ପାରିବାରିକ ସହଯୋଗ, ପରିବାର ଭିତରେ ଆଲୋଚନା ଭିତରେ କାମ କଲେ ଆପଣଙ୍କୁ ସଫଳତା ମିଳିବ ଏବଂ ଶାନ୍ତି ମଧ୍ୟ ପ୍ରାପ୍ତି ହେବ। ପାରିବାରିକ ସୁଖ ସହିତ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଆପଣ ଶୁଭ ଫଳ ପାଇବେ ଏବଂ ଉତ୍ତମ ଖାଦ୍ୟପେୟ, ଉତ୍ତମ ପରିବେଶ ଏବଂ ସନ୍ଧ୍ୟା ପରେ ଆପଣଙ୍କ ମାନସିକ ଶାନ୍ତି ଫେରିଆସିବ। ପରିବାର ସମର୍ଥନ ପାଇବେ ଏବଂ ସୁଖରେ ସମୟ କଟାଇବେ। ଦିନଟି ଆପଣଙ୍କୁ ମଧ୍ୟ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ସୁଖ, ଶାନ୍ତି ଓ ସଫଳତାର ସ୍ୱାଦ ଆପଣ ଚାଖିବେ। ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଦିନଟି ଯଥେଷ୍ଟ ସଫଳତା ପ୍ରଦାନ କରିବ। ନିଜ ଇଚ୍ଛାରେ ସମୟ ଚାଲିବ। ନିଜ ପରିସର ଭିତରେ ଆପଣ ସମ୍ମାନିତ ହେବେ। ଯେଉଁମାନେ ଆପଣ ଯେମିତି ଯାହା ଚାହିଁବେ ସମସ୍ତେ ଆପଣଙ୍କ କଥା ମାନିବା ପାଇଁ ବାଧ୍ୟ ହେବେ। ଆପଣଙ୍କ ସହିତ ବିଭିନ୍ନ ପ୍ରକାର ସଫଳତା ଲାଗି ରହିବ। ବାଣିଜ୍ୟ ବ୍ୟବସାୟରେ ଉଚ୍ଚ ସଫଳତା ପ୍ରାପ୍ତି ହେବ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ଦିନଟିକୁ ଆପଣ ଉପଭୋଗ କରିବା ପାଇଁ ନିଶ୍ଚିତ ସକ୍ଷମ ହୋଇପାରିବେ। ଜାଣିବା ଏବେ ଆସନ୍ତୁ ଆମେ ସିଂହ ରାଶି ବିଷୟରେ।
ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତା ହିଁ ପ୍ରଦାନ କରିବ। ସାମାଜିକ କ୍ଷେତ୍ରରେ ଉନ୍ନତି ଘଟିବ, କିନ୍ତୁ ଆପଣ ନିଜେ ଅସହାୟତା ଆଉ ଅନୁଭବ କରିପାରନ୍ତି, ସେଇଟା ହିଁ ଆପଣଙ୍କ ପାଇଁ ଅସୁବିଧା। ନିଜ ଉପରେ ଆପଣ ଗଭୀର ବିଶ୍ୱାସ ରଖନ୍ତୁ, ବିଶେଷ କିଛି ଅସୁବିଧା ହେବନି, ସଫଳତା ଆଡ଼ିକି ଆଗେଇ ଚାଲିବେ। କିନ୍ତୁ ଅର୍ଥ ବ୍ୟୟରୁ ଆପଣ ନିଜକୁ ରକ୍ଷା କରିପାରିବେ ନାହିଁ। ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି, କିଛି ଅନ୍ୟ ବାଟରେ ଚାଲିଯାଇପାରେ, ନିଜର ଲାଭ ପରିମାଣ ମଧ୍ୟ ବିଭିନ୍ନ ଦିଗରେ ଖର୍ଚ୍ଚ ହୋଇଯାଇପାରେ। ଶତ୍ରୁମାନଙ୍କର ପ୍ରଭାବ କିଛିଟା ଆପଣଙ୍କ ଉପରେ ରହିବ। ଆପଣ ନୀରବଦ୍ରଷ୍ଟା ଭଳି ପ୍ରତିଟି ଜିନିଷକୁ ଜଜ୍ କରିବେ, କିନ୍ତୁ ପ୍ରତିରୋଧ ମଧ୍ୟ କରିପାରିବେ ନାହିଁ। ତଥାପି ବିଶେଷ କିଛି ଅସୁବିଧା ଆପଣଙ୍କର, ଯଦି ନିଜ ଉପରେ ଆପଣ କନଫିଡେଣ୍ଟ ସେଇଭଳି ବଜାୟ ରଖିବେ, ଦିନଟି ଆପଣଙ୍କୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଜାଣିବା ଆସନ୍ତୁ ଏବେ ଆମେ କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ଆୟବ୍ୟୟ ପ୍ରାୟତଃ ସମାନ ରହିବ, ବିଶେଷ କିଛି ଅସୁବିଧା ନାହିଁ। କିନ୍ତୁ ବାଣିଜ୍ୟ ବ୍ୟବସାୟରେ ଧୀରେ ଧୀରେ ଆପଣ ସଫଳତା ଆଡ଼ିକି ଗତି କରିବେ। ପାରିବାରିକ ସୁଖ ଶାନ୍ତି ସହଯୋଗ ମିଳିବ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, କଳା ସାହିତ୍ୟର ଉନ୍ନତି କରିବେ ଏବଂ ବିଭିନ୍ନ ପ୍ରକାର ଲେଖନ ପଠନ କାର୍ଯ୍ୟରେ ମଧ୍ୟ ଆପଣ ଉନ୍ନତି କରିବେ। ସାମାଜିକ ସ୍ଥିତି, ଉତ୍ତମ ଖାଦ୍ୟପେୟ, ଉତ୍ତମ ପରିବେଶ, ସମସ୍ତଙ୍କର ସହାନୁଭୂତି, ଇଏ ସବୁ ଆପଣ ଲାଭ କରିବେ ଏବଂ ଦିନଟିକୁ ଆପଣ ଉପଭୋଗ କରିପାରିବେ ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଜାଣିବା ଏବେ ଆସନ୍ତୁ ଆମେ ତୁଳାରାଶି ବିଷୟରେ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଧୀରେ ଧୀରେ ସଫଳତା ଆଡ଼ିକି ଆପଣ ଗତି କରିବେ। ବିଶେଷ ସଫଳତା ଆପଣ ଅପରାହ୍ନରେ ଯାନବାହନରେ ଆପଣ ସୁଖୀ ହୋଇପାରନ୍ତି, ଦୂରଯାତ୍ରା କରିପାରନ୍ତି, କର୍ମକ୍ଷେତ୍ରରେ ସମ୍ମାନିତ ହୋଇପାରନ୍ତି, ସାମାଜିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବ ଏବଂ ନୂତନ ଦ୍ରବ୍ୟ କ୍ରୟ କରିବା ପାଇଁ ସକ୍ଷମ ହୋଇପାରିବେ। ବସ୍ତ୍ରଭୂଷଣରେ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଶାନ୍ତି ମଧ୍ୟ ପ୍ରାପ୍ତି ହେବ। ଯାନବାହନରେ ସୁଖୀ ହେବେ, ବନ୍ଧୁ ମିଳନ ସୁଖୀ ହେବେ, ଉତ୍ତମ ପରିବେଶରେ ରହିବେ ଏବଂ ସାମାଜିକ ସ୍ଥିତିରେ ଯଥେଷ୍ଟ ଉନ୍ନତି ହେଉଥିବାରୁ ଶାନ୍ତି ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ବିଛାରାଶି ବିଷୟରେ। ବିଛାରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତାର ଦିନ ହେବ। ସମସ୍ତ କ୍ଷେତ୍ରରେ ସଫଳତା ପାଇବେ। ଯେକୌଣସି କାମରେ ହାତ ଦେବେ, ସମସ୍ତଙ୍କଠାରୁ ଆପଣ ଆଗରେ ରହିବେ ଏବଂ ସହାନୁଭୂତି ଲାଭ କରିବେ। ଉପରିସ୍ଥମାନଙ୍କର, ପିତାଙ୍କର ଆଶୀର୍ବାଦ ପାଇବେ, ବନ୍ଧୁଙ୍କର ଆଶୀର୍ବାଦ ପାଇବେ, ମାତାଙ୍କର ଆଶୀର୍ବାଦ ପାଇବେ ଏବଂ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଚିନ୍ତାଧାରା ଭିତରେ ଆପଣ ବୁଡ଼ି ରହିବେ ଏବଂ ସଫଳତା ମଧ୍ୟ ପାଇବେ। ସୁସମ୍ବାଦ କିଛି ଆପଣଙ୍କୁ ପ୍ରାପ୍ତି ହେବ। ନୂତନ ବସ୍ତ୍ରଭୂଷଣ ଓ ଭୋଜନ ମଧ୍ୟ ପ୍ରାପ୍ତି ହେବ। ଏଭଳି କିଛି ଭଲ ସମୟରେ ଆପଣ ଦିନଟିକୁ କଟାଇବେ। ଆପଣଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ଜାଣିବା ଆସନ୍ତୁ ଏବେ ଆମେ ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତାର ଦିନ ହେବ। ବିଭିନ୍ନ କ୍ଷେତ୍ରରେ ଆପଣ ସଫଳତା ପାଇବେ। ମାନସିକ ଶାନ୍ତି ଆପଣଙ୍କର ଫେରିଆସିବ। ପାରିବାରିକ ଜୀବନରେ ସୁଖୀ ହେବେ। ପରିବାର ସହିତ କିଛି ସମୟ କଟାଇବା ପାଇଁ ଆପଣ ସୁଯୋଗ ପାଇବେ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଯଥେଷ୍ଟ ଶୁଭଫଳ ମିଳିବା ସହିତ ବିଭିନ୍ନ ପ୍ରକାର ନୂତନ କାମ ଆରମ୍ଭ କରିବା ପାଇଁ ସକ୍ଷମ ହୋଇପାରିବେ। ଆପଣଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। କିଛି ଅସୁବିଧା ନଥିଲେ ମଧ୍ୟ ଆପଣ ନିଜେ ନିଜକୁ ଫିଟ୍ ଅନୁଭବ କରିପାରିବେ ନାହିଁ। ସ୍ନାୟବିକ ଦୁର୍ବଳତା ଦେଖାଦେଇପାରେ, ରକ୍ତଜନିତ ଚାପ କିଛି ଦେଖାଦେଇପାରେ ଏବଂ ମାନସିକ ଦ୍ୱନ୍ଦ୍ୱର ଶିକାର ହୋଇପାରନ୍ତି। କିନ୍ତୁ ବାଣିଜ୍ୟ ବ୍ୟବସାୟ ଆପଣଙ୍କ ପାଇଁ ବିଶେଷ କିଛି ମନ୍ଦ ହେବ ନାହିଁ। ସହଜରେ ସବୁକିଛି ପ୍ରାପ୍ତି ହେବ ଏବଂ ଆଗକୁ ଆଗେଇବା ପାଇଁ ଆପଣ ସକ୍ଷମ ହୋଇପାରିବେ। ପାରିବାରିକ କ୍ଷେତ୍ରରେ ସୁଖୀ ହେବେ ଏବଂ ପାରିବାରିକ ଜୀବନରେ ବୁଝାମଣାର ନିଶ୍ଚିତ ଭାବରେ ବାତାବରଣ ରହିବ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ସହାନୁଭୂତି ଦେଖାଇବେ ଏବଂ ସୌଭାଗ୍ୟଯୁକ୍ତ କରାଇବେ। ଦିନଟି ଆପଣଙ୍କୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ କୁମ୍ଭ ରାଶି ବିଷୟରେ।
କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବିଭିନ୍ନ ସମସ୍ୟା ରଖିବ। ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଆପଣ ଚାଲିବେ। ମାନସିକ ଅଶାନ୍ତି, ଯେକୌଣସି ଦିଗରେ ଆପଣ ଚେଷ୍ଟା କରୁଥିଲେ ସେଥିରେ ଅସଫଳତା ଆପଣଙ୍କୁ ଅଶାନ୍ତି ପ୍ରଦାନ କରିବ। ବାଣିଜ୍ୟ ବ୍ୟବସାୟରେ କ୍ଷୟକ୍ଷତିର ଯୋଗ ରହୁଛି। ଯାନବାହନରେ ସତର୍କତା ରହିବା ଦରକାର। ଯାତ୍ରାରେ ବିଭିନ୍ନ ପ୍ରକାର ସତର୍କତା ଅବଲମ୍ବନ ନ କଲେ ଦ୍ରବ୍ୟହାନି ଓ ଶତ୍ରୁମାନଙ୍କର ଶିକାର ମଧ୍ୟ ହୋଇପାରନ୍ତି। ଜଗି ରଖି ପ୍ରତିଟି କ୍ଷେତ୍ରରେ ଚାଲନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମାନସିକ ସ୍ଥିତିକି ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। କାହାରି ଉପରେ ପୂର୍ଣ୍ଣ ଭରସା କରି ନିଜ କାମରେ ଅବହେଳା କରନ୍ତୁ ନାହିଁ। ଦିନଟି ଆପଣଙ୍କୁ ମଧ୍ୟମ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ଶେଷ ରାଶି ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତା ପ୍ରଦାନ କରିବ। ସକାଳ ସମୟଟି କେତେ ଗୁଡ଼ିଏ ଦୁର୍ବଳତା ଆପଣଙ୍କ ଭିତରେ ଦେଖାଦେଇପାରେ, ଅଳସୁଆମି ଦେଖାଦେଇପାରେ, କାମରେ ଉତ୍ସାହ ଆପଣ ଲାଗି ନପାରେ, କିନ୍ତୁ ଧୀରେ ଧୀରେ ଆପଣଙ୍କର ମନୋବଳ ବୃଦ୍ଧି ପାଇବ। ଆକସ୍ମିକ ଭାବରେ ଧନ ସହିତ ସମ୍ମାନ ମଧ୍ୟ ଆପଣ ପାଇବେ। ଉପଯୁକ୍ତ ସ୍ଥାନରେ ଆପଣଙ୍କର ସମୟ କଟିବ। ବିଭିନ୍ନ ପ୍ରକାର ଉଚ୍ଚପଦସ୍ଥ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଲାଭ କରିବେ। ମାନସିକ ଶାନ୍ତି ମିଳିବ। ସନ୍ତାନମାନଙ୍କ ସହିତ ସୁଖ ଶାନ୍ତିରେ ସମୟ କଟାଇବେ। କଳା ସାହିତ୍ୟରେ ଉନ୍ନତି କରିବେ ଏବଂ ସଫଳତାର ସ୍ୱାଦ ନିଶ୍ଚିତ ଭାବରେ ଚାଖିବେ। ଆପଣଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଦିନ। ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଆପଣଙ୍କର ନକ୍ଷତ୍ର ଉପରେ ଯାହା ଆଲୋଚନା ଚାଲିଛି, ପୂର୍ବାଷାଢ଼ା ନକ୍ଷତ୍ର ବିଷୟରେ। ପୂର୍ବାଷାଢ଼ା ନକ୍ଷତ୍ର ଏହା ଧନୁରାଶିରେ ଅବସ୍ଥିତ। ଏହାକୁ 20/9 ଧନୁରାଶି ବୋଲି କୁହାଯାଇଥାଏ ଏବଂ ଏହା ଶୁକ୍ରଙ୍କର ନକ୍ଷତ୍ର ଏବଂ ମାନବ ଗଣ ବୋଲି ଆପଣଙ୍କୁ ବୁଝାଯାଇଥାଏ। ଯଦି ଆପଣ ଏହି ନକ୍ଷତ୍ରରେ ଜନ୍ମ ହୋଇଛନ୍ତି, ତାହେଲେ ଆପଣ ଅନ୍ୟମାନଙ୍କ ଠାରୁ ଯଥେଷ୍ଟ ସମ୍ମାନ ପାଇବାର ହକଦାର। ତାହେଲେ ତ ସଂସାରରେ ଅନେକ ଲୋକ ଆପଣଙ୍କୁ ଦେଖିବା ମାତ୍ରେ ସମ୍ମାନ କରିବାକୁ ଇଚ୍ଛା କରନ୍ତି ଏବଂ ସମ୍ମାନ ଦେଇଥାନ୍ତି। ଆପଣ ବାଲ୍ୟାବସ୍ଥାରେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ପାଇ ବଢ଼ିଥାନ୍ତି, କିନ୍ତୁ ମଧ୍ୟ ଅବସ୍ଥାରେ ଜୀବନର ମଧ୍ୟମ କାଳରେ ସଫଳତା, ସୁଖ, ଶାନ୍ତି ଓ ସୌଭାଗ୍ୟଯୁକ୍ତ ହୋଇଥାନ୍ତି। କାମନା ଆପଣଙ୍କ ଭିତରେ ପ୍ରବଳ ପରିମାଣରେ ରହିଥାଏ ଏବଂ ଜୀବନରେ ଶୀଘ୍ର ଉନ୍ନତି କରିବାରେ ଆପଣ ହେଉଛନ୍ତି ସିଦ୍ଧହସ୍ତ। ଗାୟନ କଳା ବା ଗୀତ ପ୍ରତି ଆପଣଙ୍କର ଦୁର୍ବଳତା ଏବଂ ସେସବୁ ଜାଣିବାରେ ଆପଣଙ୍କୁ ଆଗ୍ରହ ଥାଏ, ବୁଝିପାରିଥାନ୍ତି ଏବଂ ମହିଳାମାନଙ୍କ ଠାରୁ ଧନ ପ୍ରାପ୍ତି କରିବା ଆପଣଙ୍କ ପାଇଁ ସୁଯୋଗ ମଧ୍ୟ ମିଳିଥାଏ। ବିଭିନ୍ନ ପ୍ରକାର ମାନସିକ ଚିନ୍ତା, ମାନସିକ ରୋଗ, ମାନସିକ ଯନ୍ତ୍ରଣା ଆପଣଙ୍କ ଜୀବନରେ ଲାଗି ରହିଥାଏ ଏବଂ ଅନ୍ୟମାନଙ୍କ ଠାରୁ ଆପଣ ଶୀଘ୍ର ବିଭିନ୍ନ କାର୍ଯ୍ୟରେ ସଫଳତା ପାଇଥାନ୍ତି। ଅନେକ ଗୁଡ଼ିଏ ସୁପ୍ରଭାବ ରହିଥିଲେ ମଧ୍ୟ କେତେ ଗୁଡ଼ିଏ ଦୁଷ୍ପ୍ରଭାବ, ଯେଉଁଟାକି ମାନସିକ ସ୍ଥିତିକୁ ଆପଣଙ୍କୁ ଦୋହଲାଇ ଦିଏ, ଯେଉଁଟାକି ଆପଣଙ୍କର ସେଥିପାଇଁ ଆପଣ ସଂସାରରେ ବେଶୀ ଦିନ ରହିବା ପାଇଁ ମଧ୍ୟ ଇଚ୍ଛା ଆପଣଙ୍କର ହେଇନଥାଏ ଏବଂ ପିତାଙ୍କ ଦ୍ୱାରା ଆପଣ ମଧ୍ୟ କଷ୍ଟ ପ୍ରାପ୍ତି ହେଇଥାନ୍ତି। ଏଭଳି ଅନେକ ଗୁଡ଼ିଏ ସୁଗୁଣ ଥାଇ ମଧ୍ୟ ମାନସିକ ଦ୍ୱନ୍ଦ୍ୱ, ଅଶାନ୍ତି ଆପଣ ଲାଗି ରହିଥାଏ। ଯଦି ଆପଣ ପୂର୍ବାଷାଢ଼ ନକ୍ଷତ୍ର ଜନ୍ମ ହୋଇଥାନ୍ତି, ତେବେ ଆପଣଙ୍କ ଭିତରେ ଥିବା କାମନାକୁ ଆପଣ କମେଇ ଦିଅନ୍ତୁ ଏବଂ ଯାହା ଆପଣଙ୍କ ଜୀବନରେ ମିଳୁଛି ତାହାକୁ ନେଇ ଖୁସି ରୁହନ୍ତୁ। ମାନସିକ ଅବସ୍ଥାରେ ସବୁବେଳେ ହସ ଖୁସିର ବାତାବରଣ ରଖିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ଆପଣ ସଫଳତାର ଶୀର୍ଷରେ ନିଶ୍ଚିତ ପହଞ୍ଚି ପାରିବେ। ଦର୍ଶକ ବନ୍ଧୁ, ଦେଖିବା ଆପଣମାନଙ୍କର ପ୍ରଶ୍ନ କ'ଣ ଆସିଛି। ଇଏ ଚିଠି ଲେଖିଛନ୍ତି ବିଶ୍ୱଜିତ ଦାସ, ଲେଖିଛନ୍ତି ସାଲେପୁର। ସେ ତାଙ୍କର ଭାଇଙ୍କର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଭାଇର ନାଁ ହେଉଛି ସୁଜିତ କୁମାର ଦାସ। ଡେଟ୍ ଅଫ୍ ବାର୍ଥ ହେଉଛି 13/4/1994 ମସିହା, ରାତି 8ଟା 15 ମିନିଟ୍। ତାର ମଙ୍ଗଳ ଦଶା ଚାଲିଛି, କେବେ ସରିବ? ତାର ତ ଜାତକ ବିଷୟରେ ଆପଣଙ୍କୁ ବହୁତ ଧାରଣା ଅଛି।
ତାପରେ କେଉଁ ଦଶା ଚାଲିବ, ତା ପାଇଁ ଭଲ ନା ଖରାପ, ଆଗକୁ ତାର ଭବିଷ୍ୟତ କିପରି ରହିବ ଏବଂ ଭଲ ହେବ ନା ମଧ୍ୟମ ରହିବ, ଉଚ୍ଚ ହେବ ନା ମଧ୍ୟମ, ତାର ସ୍ୱାସ୍ଥ୍ୟ ଭଲ ରହିବ ନା ନାହିଁ। ଠିକ୍ ଅଛି ବିଶ୍ୱଜିତ ବାବୁ। ଭାଇର ଜାତକ ହେଉଛି ତୁଳା ଲଗ୍ନ ଏବଂ ରାଶି ହେଉଛି କୃତିକା ନକ୍ଷତ୍ର ମେଷ ରାଶି। ଲଗ୍ନ ଓ ରାଶି ଦୁଇଟି ଯାକ ହେଲେ ବିପରୀତ ଧର୍ମୀ ଏବଂ ଲଗ୍ନଟି 28.32ରେ ସ୍ଥିତ ଏବଂ ଶେଷ ମୁହୂର୍ତ୍ତରେ ଲଗ୍ନର। ତେଣୁ ଇଏ ଲଗ୍ନରେ ଯେଉଁମାନେ ଏଭଳି ଅବସ୍ଥାରେ ଜନ୍ମ ହୋଇଥାନ୍ତି, ସେତେବେଳେ ଡୁଆଲ ଥିଙ୍କିଂ ମୁଣ୍ଡରେ ଆସିଥାଏ। କୌଣସି ଜିନିଷରେ ଟାର୍ଗେଟ କରି ସିଧା ସିଧା ମାଡ଼ିଯିବା ଜୀବନରେ ହେଇନଥାଏ। ହେଲା ପ୍ରଥମ ସମସ୍ୟା। ଏବଂ ଚାଲିଛି ବର୍ତ୍ତମାନ ମଙ୍ଗଳଙ୍କର ଦଶା। 2016 ମସିହା ଅକ୍ଟୋବର 6 ତାରିଖ ଠାରୁ ରାହୁଙ୍କର ଦଶା ଚାଲିବ ଏବଂ ରାହୁ ଦଶା ଏହାକୁ ମଧ୍ୟମ ଫଳ ପ୍ରଦାନ କରିବ, ବିଶେଷ ଶୁଭ ଫଳ ନୁହେଁ। ଆକସ୍ମିକ ଭାବରେ ଜୀବନରେ ସବୁ ଘଟଣା ଘଟେଇ ଚାଲିବ ଏବଂ ଆଗକୁ ଭବିଷ୍ୟତ ତାର ମଧ୍ୟମ ଧରଣ ରହିବ। କାରଣ ଏ ଜାତକର ଯୋଗକାରକ ଗ୍ରହ ହେଉଛନ୍ତି ଶନି, ଏ ଜାତକର ଯୋଗକାରକ ହେଉଛନ୍ତି ବୁଧ। ଏମାନଙ୍କର ଦଶା ଆସିବ 2050 ମସିହା ଅକ୍ଟୋବର 6 ତାରିଖ ଠାରୁ। ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଯତ୍ନ ନେବା ଦରକାର। ଚର୍ବି ବହୁତ ଲାଗିବାର ଦେହରେ ସମ୍ଭାବନା ରହିଛି, ମୋଟା ହେବା ଏବଂ ଏଭଳି କିଛି ସମସ୍ୟାରେ ମାନସିକ ଅଶାନ୍ତି ଆସିବା ଏ ଯୋଗ ମଧ୍ୟ ରହିଛି। ତେଣୁ ଜଗି ରଖି ଖାଦ୍ୟପେୟ ସହିତ ପ୍ରାଣାୟାମ ସହିତ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଚେଷ୍ଟା କରିବେ। ଭବିଷ୍ୟତ ୟାଙ୍କର ମଧ୍ୟମ ଧରଣ ରହିବ। ଏବେ ଦେଖିବା ଆମେ ଦ୍ୱିତୀୟ ପ୍ରଶ୍ନ କୋଉଠୁ ଆସିଛି। ଇଏ ଚିଠି ଜୟ ବଜରଙ୍ଗ ବାଲି। ବା ସାର୍ ନମସ୍କାର, ମୋର ନମସ୍କାର ଗ୍ରହଣ କରିବେ। ପ୍ରଥମରେ ମୁଁ ଭାରତୀ ସାହୁ ରାଉରକେଲା ଲେଖୁଛି। ପୂର୍ବରୁ ମୋର ବଡ଼ ପୁଅ ଓ ଝିଅର ଚିଠି ଆପଣ କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ତ ଆମେ ପ୍ରୋଗ୍ରାମ କରୁଛୁ, ଆମର କ'ଣ ଅଛି? ଆପଣମାନଙ୍କ ପାଇଁ ଆପଣମାନଙ୍କର ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଏହା ମୋର ଦ୍ୱିତୀୟ ଚିଠି, କାରଣ ପ୍ରଥମ ଚିଠିଟି ପୁରୁଣା ଠିକଣାରେ ପଠାଇଥିଲୁ, ତେଣୁ ଯାହାକି କାର୍ଯ୍ୟକ୍ରମରେ ସାମିଲ ହେଲା ନାହିଁ। ତେଣୁ ଏହା ମୋର ଦ୍ୱିତୀୟ ଚିଠି ଅଟେ। ମୋ ଝିଅ ଏ ବର୍ଷ +2 ପାସ୍ କରିଛି, କିନ୍ତୁ ନମ୍ବର ସେତେ ଭଲ ରଖିନାହିଁ, ମାତ୍ର 457 ନମ୍ବର, ସରି 45%ରେ ପାସ୍ କରିଛି। ତେଣୁ କୌଣସି ଭଲ କଲେଜରେ ସିଟ୍ ମିଳିଲା ନାହିଁ। 10thରେ ତା'ର ବହୁତ ଭଲ ମାର୍କ ଥିଲା, +2ରେ ଏତେ ଖରାପ କେମିତି ହେଲା? ତେଣୁ ବହୁତ ଚିନ୍ତା ଲାଗି ରହିଛି। ସମୟ ଏସବୁ କରାଏ। ମୁଁ ଏଇ ଯେଉଁ ଲାଇଭ୍ ପ୍ରୋଗ୍ରାମରେ ଅନେକ ଥର ଆଲୋଚନା କରିଛି ଯେ ବିଦ୍ୟା କେମିତି ଆସିଥାଏ। ଯେତେବେଳେ ସ୍କୁଲ ଅର୍ଥାତ ଚତୁର୍ଥ ଭାବ ବଳବାନ ହେଇଥାଏ ଜୀବନରେ, ଚତୁର୍ଥ ଭାବ ଯେତେବେଳେ ସୁପ୍ରଭାବଯୁକ୍ତ ହେଇଥାଏ, ସ୍କୁଲରେ ବିଭିନ୍ନ ପ୍ରକାର ସହଯୋଗ, ଶିକ୍ଷକଙ୍କର ସହାନୁଭୂତି, ବନ୍ଧୁ ସହଯୋଗ ପାଇ ଆଗେଇ ଚାଲିଥାଏ। ଯେତେବେଳେ ଉଚ୍ଚଶିକ୍ଷାକୁ ଯାଏ, ଚତୁର୍ଥରୁ ଆଗ ସ୍ଥାନକୁ ପଞ୍ଚମକୁ, ସେ ଭାବ ଯଦି ଗୋଳମାଳ ହେଇଥାଏ, ତାହେଲେ ସେଠି ଶୁଭ ଫଳ ପାଇବା ପରିବର୍ତ୍ତେ ଅଶୁଭ ଫଳ ପ୍ରାପ୍ତି ହେଇଥାଏ। ଯାହା ବି ହେଉ ଆମେ ତାର ଦେଖିବା ତାର କେଉଁ କ୍ଷେତ୍ରରେ ପଢ଼ିଲେ ଭଲ ହେବ, କେବେ ଚାକିରି ଯୋଗ ଅଛି, କେଉଁ କ୍ଷେତ୍ରରେ ହେବ, ସରକାରୀ ନା ବେସରକାରୀ, ତାର ବିବାହ କେବେ ହେବ, ବୈବାହିକ ଜୀବନ କିପରି କଟିବ, ପୁଅଟି କ'ଣ କରୁଥିବ, ଭବିଷ୍ୟତ ଜୀବନ। ଆପଣ ତ ସବୁ ପଚାରି ଦେଇଛନ୍ତି, ଆଉ କିଛି ବାକି ରହିନାହାନ୍ତି। ତଥାପି ମୋର କାମ ହେଉଛି ସବୁ ପ୍ରଶ୍ନର ଉତ୍ତର ଦେବାକୁ ଯଥେଷ୍ଟ ଚେଷ୍ଟା କରିବା। ସମୟ ଦେଇଛନ୍ତି ତାର 26/10/97 ରବିବାର ରାତି 8 ସକାଳ 9ଟା 25 ମିନିଟ୍, ଟାଟାନଗର। ଏ ଜାତକକୁ ଯଦି ଆମେ ବିଚାର କରିବା, ଏ ଜାତକ ଆସୁଛି ବିଛା ଲଗ୍ନ ଏବଂ ରାଶି ହେଉଛି ତାର ମୃଗ ମଘା ନକ୍ଷତ୍ର ସିଂହ ରାଶି। ଦେଖନ୍ତୁ ସମୟ କିଭଳି ମଣିଷର ଜୀବନରେ ପରିବର୍ତ୍ତନ ଆଣେ। 15 ମସିହା ଜାନୁଆରୀ ମାସ 5 ତାରିଖ ଠାରୁ ୟା ବିରୁଦ୍ଧରେ ଏକ କଦର୍ଯ୍ୟ ସମୟ ଚାଲିଛି। ୟାର ପଞ୍ଚମ ସ୍ଥାନରେ ରହିଛନ୍ତି ଶନି, ପଞ୍ଚମ ସ୍ଥାନ ଯେଉଁଟାକି ମୁଁ ଆଲୋଚନା କରୁଥିଲି, ଏବଂ 15 ମସିହା ଜାନୁଆରୀ 5 ତାରିଖ ଠାରୁ ୟା ବିରୁଦ୍ଧରେ ସମୟ ଚାଲିଛି, ଯେଉଁଟାକି 17 ମସିହା ନଭେମ୍ବର ପର୍ଯ୍ୟନ୍ତ ଏଭଳି ସମୟ ଚାଲୁ ରହିବ। ତାପରେ ଜୀବନରେ ପରିବର୍ତ୍ତନ ଘଟିବ ଏବଂ 19 ମସିହାର ଜାନୁଆରୀ 5 ତାରିଖ ଠାରୁ ଅବଶିଷ୍ଟ ଜୀବନ ଯେତେ ଦିନ ସଂସାରରେ ବଞ୍ଚିବ ସୁଖ ଶାନ୍ତି ଓ ସଫଳତା ପାଇବ, ସେ ଗ୍ୟାରେଣ୍ଟି ଆପଣଙ୍କୁ ମୁଁ ଦେଲି। କୌଣସି ଅସୁବିଧା ନାହିଁ, ଭୟ କରନ୍ତୁ ନାହିଁ କିଛି। ଏ ତ ସମୟର କଥା, ତାର କିଛି ଦୋଷ ନାହିଁ। ଯିଏ ଯାହା ଜୀବନରେ କରୁଛି, ଯିଏ ଯାହା ପାଉଛି, ତା ଦୋଷରେ ପାଇନାହିଁ, ଏ ସମୟ ହିଁ ତାକୁ କରାଇଥାଏ। ତେଣୁ ଇଏ ତ ସମୟର ସମସ୍ୟା ଲାଗି ରହିଛି। 19 ମସିହାରୁ ଜୀବନରେ ପରିବର୍ତ୍ତନ ଘଟିବ ଏବଂ କେଉଁ ପର୍ଯ୍ୟନ୍ତ ଯଦି ଆପଣଙ୍କ ମନରେ ଉତ୍କଣ୍ଠା ଥାଏ। 2076 ମସିହା ପର୍ଯ୍ୟନ୍ତ ନିରଙ୍କୁଶ ଭାବରେ ଜୀବନକୁ ସେ ଅତିବାହିତ କରିବ ଏବଂ ସୁଖ ଶାନ୍ତି ରହିବ। ୟାକୁ ଆପଣ ଯଦି ଫାର୍ମାସି ବା ଏସବୁରେ କିଛି ପଢ଼ିପାରନ୍ତି ତାହେଲେ ଭଲ ରହିବ ତା ପାଇଁକି, ବା କୌଣସି ପ୍ରକାର ଯଦି ଇଏ ପୋଲିସ ଡିପାର୍ଟମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟର କିଛି ଏଭଳି ସଂସ୍ଥା, ଟୁରିଜିମ୍ ଡିପାର୍ଟମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟ ଏଭଳି ଜାଗାରେ ଚାକିରି କରିବ ଏବଂ ଗଭର୍ଣ୍ଣମେଣ୍ଟରେ ଚାକିରି କରିବ। ଏବଂ କର୍ମଲାଭର ସମୟ ୟାର ହେଉଛି 19 ମସିହା। 19 ମସିହାରେ ଇଏ ଚାକିରି ପାଇଯିବ ବା 20 ମସିହାରେ, ସରି 19 କିମ୍ବା 21 ମସିହାରେ ଯେମିତି ହେଲେ ଚାକିରି ପାଇବ। ଏବଂ ଭବିଷ୍ୟତ ୟାର ଭଲ ଅଛି। ୟାର ବିବାହର ସମୟ ହେଉଛି 21 ମସିହାର ପ୍ରଥମାର୍ଦ୍ଧ, ନଚେତ୍ 24 ମସିହାରେ ୟାର ବାହାଘର ହେବ। ଭବିଷ୍ୟତ ୟାର ବହୁତ ଭଲ ରହିଛି, କୌଣସି ଭୟ କରିବାର କାରଣ ଆପଣଙ୍କ ପାଇଁ ନାହିଁ। ଦର୍ଶକ ବନ୍ଧୁ, ଇଏ ତ ଆପଣଙ୍କର ଥିଲା ପ୍ରଶ୍ନ ଏବଂ ତାର ଉତ୍ତର। ବର୍ତ୍ତମାନ ଏଇ କାର୍ଯ୍ୟକ୍ରମକୁ ଏଇଠାରେ ସମାପ୍ତ କରିବା। ଯଦି ଆପଣ ଆପଣଙ୍କର କୌଣସି ସମସ୍ୟାର ସମାଧାନ କରିବାକୁ ଚାହାନ୍ତି ତେବେ ଆମକୁ ଚିଠି ଲେଖନ୍ତୁ। ETV News Odia, plot number 432, second floor, near Panthanivas, Lewis Road, Bhubaneswar ଏବଂ ପିନ୍କୋଡ଼୍ 751002। ଆପଣମାନେ ପ୍ରତିଦିନ ସକାଳ 7:30ରେ ମୋ ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ କେବଳ ETV news ଓଡ଼ିଆରେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।